କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କୁ ନିଆରା ଭାବେ ବିଦାୟ ଦିଆଯାଉଛି। ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନଦୀରେ ଚାପ ଖେଳି ମାଙ୍କୁ ମେଲାଣି ଦିଆଯାଉଛି। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମେଲାଣି ଉତ୍ସବକୁ ବେଶ ଧୁମଧାମର ସହିତ ନାଚ ଗୀତ ଭକ୍ତି ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ଆଣିଛନ୍ତି। ଏଠାରେ ରାଜା ରାଜୁଡ଼ା ଶାସନ ସମୟରୁ ଏ ବିରଳ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରାୟ 200 ବର୍ଷ ଧରି ଅଞ୍ଚଳବାସୀ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଆଉ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ହଂସୁଆ ନଦୀରେ ଚାପ ଖେଳି ମାଙ୍କୁ ବିସର୍ଜନ କରିଥାନ୍ତି। ଏହି ଭସାଣି ଉତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ହଂସୁଆ ନଦୀ ପଠାରେ ଭିଡ଼ ଜମାଇଛନ୍ତି। ଅଧିକ ସୂଚନା ପାଇଁ ରାଜନଗରରୁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତାପସ, ରାଜନଗର ଏ ନିଆରା ପରମ୍ପରା, ବେଶ ଭିଡ଼ ମଧ୍ୟ ସେଠି ଜମେ ଲୋକଙ୍କର। ଏ ବର୍ଷ କେମିତି ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ସମୟରେ କେମିତି ଚାଲିଛି ମାଙ୍କର ଭସାଣି ପ୍ରକ୍ରିୟା?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମଗ୍ର ରାଜନଗର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି, କାହିଁକି ନା ଏଠାରେ ଯୋଉ ମାଙ୍କୁ ନିଆରା ଭାବରେ ମେଲାଣି ଦିଆଯାଏ। ଆପଣ ଜାଣିଥିବେ, ଯେତେବେଳେ ସବୁଆଡେ ଡିଜେ ସାଉଣ୍ଡରେ ମାଙ୍କୁ ମେଲାଣି ଦିଆଯାଉଛି, ଏଠି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତିରେ ମାଙ୍କୁ ତାଙ୍କ ଦେବୀ ପୀଠରୁ ଗୋପାଳ ସମ୍ପ୍ରଦାୟର ଲୋକମାନେ ନିଜ କାନ୍ଧରେ କାନ୍ଧେଇକି ଆଣନ୍ତି ଏବଂ ହଂସୁଆ ନଦୀରେ ମା 7 ଥର ଚାପ ଖେଳନ୍ତି। କାହିଁ କେଉଁ ରାଜରାଜୁଡା ଅନାଦି କାଳରୁ ଏହି ପରମ୍ପରା ରହିଆସିଛି। ଆମ ସହିତ ଯିଏ ଅଛନ୍ତି ମୁଖ୍ୟ ପୂଜକ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ସମୟରେ ସେଇ ବୋଟ ମଧ୍ୟରେ ଅଛୁ। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଏଇ ଯୋଉ ନିଆରା ପରମ୍ପରା, କେତେ ଦିନ ଧରି ଏ ପରମ୍ପରା ରହିଛି? ଏ ପରମ୍ପରା ପଛରେ କଣ କାରଣ ରହିଛି?
ଇଏ ମା ଜଗତଜନନୀ କୃପାମୟୀ ମା ଦୁର୍ଗା ଦେବୀଙ୍କର ଯେଉଁ ଶରତକାଳୀନ ପୂଜା, ଏ କେବଳ ଯେ କନିକା ଅଞ୍ଚଳର ନୁହଁ, ସବୁଆଡ଼େ ସାରା ଭାରତବର୍ଷରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ତତ୍କାଳୀନ କନିକା ରଜା ସାହେବ ଏକ ତ୍ରିକୋଣ ଭୂମି ଉପରେ ତ୍ରିସ୍ତର ମେଢ଼ରେ ମାଙ୍କୁ ବିରାଜମାନ କରି ପୂଜା କରୁଥିଲେ। ଆଜି ତାର ଭସାଣ ଉତ୍ସବ। ଯେ ଯେପରି ଆମେ ପୂଜା କରିବା, ଯାହା ବୈଦିକ ରୀତି ଅଛି, ଯେଉଁ ପୂଜାର୍ଚ୍ଚନା ଯେତେବେଳେ ମାଙ୍କୁ କରାଯିବ ବା ଦେବତାଙ୍କର କରାଯିବ, ସେତେବେଳେ ଜୀବରେ ଦୟା ଆଉ ଶିବରେ ଭକ୍ତି ହେଉଛି ମୁଖ୍ୟ। କାହାରି କ୍ଷତି ନ ହେବା ପାଇଁ ସେ ସମୟରେ ଏବଂ ରାଜାଙ୍କ ଏବଂ ପଣ୍ଡିତମାନଙ୍କ ପରାମର୍ଶରେ ଏ ଭସାଣ ଉତ୍ସବ କରାଯାଇଥିଲା। ଯାହା ପାରମ୍ପରିକ ଆମର ନୃତ୍ୟ ଗୀତ ଅଛି, ମହୁରୀ ବାଦ୍ୟ ହେଉ, ସଂକୀର୍ତ୍ତନ ହେଉ, ହରିବୋଲ ହୁଳହୁଳି ମାଧ୍ୟମରେ ମାଙ୍କୁ ମେଲାଣି ଦିଆଯାଏ, ଯେପରି ସମାଜର ଇଏ ସୃଷ୍ଟିର ବା ପ୍ରକୃତିର କୌଣସି କ୍ଷତି ହେବ ନାହିଁ, ସେ ପାଇଁ ବିଶେଷ ଦୃଷ୍ଟି ଦେଇ ମାଙ୍କର ଭସାଣିରେ କୌଣସି ସାଉଣ୍ଡ ବ୍ୟବହାର କରାଯାଇ ନାହିଁ। ଏବଂ କନିକା ରଜା ସାହେବ ଯେତେବେଳେ ଏ ଅନୁଷ୍ଠାନକୁ ଆରମ୍ଭ କଲେ, ତାଙ୍କର ଦିବ୍ୟ ଦୃଷ୍ଟି ବା ପଣ୍ଡିତମାନଙ୍କର ପରାମର୍ଶରେ ଏକ ବିଜୟର ବାର୍ତ୍ତା ନେଇ ତ୍ରିକୋଣ ଭୂମି ଉପରେ ମାଙ୍କୁ ବିରାଜମାନ କଲେ ଏବଂ ତିନୋଟି ସ୍ତରରେ ମାଙ୍କର ମେଢ଼ ନିର୍ମାଣ କରାଗଲା। ଯେପରି ଭାବରେ ଆପଣ ଦେଖିବେ, ମାଙ୍କୁ ଯେଉଁ ପୂଜାର୍ଚ୍ଚନା କରାଯାଇଛି, ସେ କେବଳ ବ୍ୟକ୍ତି କୈନ୍ଦ୍ରିକ ନଥିଲା, ସାର୍ବଜନୀନ ଭାବରେ, ଯାହାକୁ ଆମେ ସମସ୍ତେ ସାର୍ବଜନୀନ ଦୁର୍ଗା ପୂଜା ଭାବରେ ଜାଣନ୍ତି। କେବଳ ସାର୍ବଜନୀନ ସମସ୍ତଙ୍କର ଉନ୍ନତି ପାଇଁ, ସମସ୍ତଙ୍କର ବିଚାରଧାରାକୁ ମାତୃ ଅଭିମୁଖୀ କରିବା ପାଇଁ କନିକା ରଜା ସାହେବ ସେତେବେଳେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଯେ ଆପଣମାନେ ସମସ୍ତେ ଯେତେବେଳେ ପ୍ରକୃତରେ ଆର ବିଚାରଧାରାକୁ ଆସିବେ, ଯେତେବେଳେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି, ଆରମ୍ଭ କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି ଏ ରାଜନଗର ଅଞ୍ଚଳରେ।
ଚାପ ଖେଳର ପରମ୍ପରା, ଚାପ ଖେଳର ପରମ୍ପରା କାହିଁକି? ଆମେ ଦେଖିଛୁ କେବଳ ଏଇ ରାଜନଗର ଅଞ୍ଚଳରେ ହଂସୁଆ ନଦୀରେ ହିଁ ମା ଚାପ ଖେଳନ୍ତି। ଏ ପରମ୍ପରା କେବେଠୁ, ଏହାର ପଛର କାରଣ କଣ ରହିଛି?
ଇଏ ପରମ୍ପରା ପ୍ରଥମରୁ ଆରମ୍ଭ ହେଇଛି। ଯେତେବେଳେ ଗମନାଗମନର କୌଣସି ସୁବିଧା ନଥିଲା, ସେତେବେଳେ ରଜା ସାହେବ ଏଠାରେ ଗୋପାଳ ସମ୍ପ୍ରଦାୟର ପରିବାରମାନଙ୍କୁ ଆଣି ସ୍ଥାପିତ କଲେ ଏବଂ ସେହି ଗୋପାଳ ଭାଇମାନଙ୍କର କାନ୍ଧରେ ମାଙ୍କୁ ବିସର୍ଜନ କରାଗଲା। ଆର ମୁଖ୍ୟ କାରଣ ହେଉଛି ଯେ ମାଙ୍କର ଯେତେବେଳେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଗଲା, ତାକୁ ବିସର୍ଜନ କରିବା ପାଇଁ ଗୋଟିଏ ଦରକାର ଥିଲା, କ'ଣ ନା ଜଳର ଆବଶ୍ୟକତା ଥିଲା। ସେତେବେଳେ ବ୍ରାହ୍ମଣୀ ନଦୀର ଯେ ହେଉଛି ଶାଖା ନଦୀ, ଏଟା ରଜା ସାହେବଙ୍କ ଦ୍ୱାରା ଇଏ ହଂସୁଆ ନଦୀ ଖୋଳା ଯାଇଥିଲା। ଏହା ସ୍ୱୟଂ ସୃଷ୍ଟ ନୁହଁ। ସ୍ୱୟଂ ସୃଷ୍ଟ ନଦୀ ହେଉଛନ୍ତି ବ୍ରାହ୍ମଣୀ ନଦୀ। ହଂସୁଆ ନଦୀକୁ ରଜା ସାହେବ ଖୋଳିଥିଲେ ମାଙ୍କର ଭସାଣି କରିବା ପାଇଁ। ତାର ମୁଖ୍ୟ କାରଣ ଥିଲା ଜଗତଜନନୀ ମାଙ୍କର ମୃଣ୍ମୟୀ ମୂର୍ତ୍ତି।
କେବଳ ମାତ୍ର ଜଳର ହିଁ ଜଳ ସମାଧି ନେବେ। ଆଉ ଏ ପାଇଁ ମାଙ୍କର ବିସର୍ଜନ କରାଯାଏ ଜଳରେ ଏବଂ ସାତ ଘେରା ଯେଉଁ ବୁଲାଯାଏ, ଏଥିପାଇଁ ମଧ୍ୟ କାରଣ ରହିଛି। ମା ଏ ତ କୂଳରେ ପଡ଼ିଲେ ମାଙ୍କୁ କଷ୍ଟ ହେବ, ତେଣୁ ମଝିରେ ନୌକା ଦ୍ୱାରା ଦୁଇଟି ନୌକାକୁ ଏକତ୍ରିତ କରି ଯେଉଁ ଚାପ ବନ୍ଧାଯାଏ ଏବଂ ତାକୁ ସାତ ଘେରା ପରିକ୍ରମା କରି, ଗଙ୍ଗା ଦେବୀଙ୍କୁ ସାତ ଘେରା ପରିକ୍ରମା କରି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଏ ଗୋପାଳ ସମ୍ପ୍ରଦାୟର
ଓକେ, ନିଆରା ପରମ୍ପରା, ତାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କର ଭିଡ଼ ବି ସେଠି କେମିତି ରହିଛି। ହଂସୁଆ ନଦୀରୁ ଆମ ପ୍ରତିନିଧି ତାପସ ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।